पीएम मोदी की किश्त आज जारी की जाने वाली है पीएम मोदी द्वारा। पीएम मोदी ने इस बारे में ट्विटर के जरिए भी जानकारी दी है। पीएम मोदी ने अपने ट्विटर अकाउंट में लिखा, देश के परिश्रमी किसानों के जीवन को अधिक से अधिक आसान बनाने के लिए हमारी सरकार निरंतर कार्य कर रही है और इसी कड़ी में मुझे आज दोपहर 12:30 बजे पीएम किसान सम्मान निधि की अगली किश्त जारी करने का सौभाग्य प्राप्त होगा।
खत्म। सम्मान निधि की पीएम मोदी ने खुद किसान सम्मान निधि योजना की किस्त जारी करने की जानकारी दी है।
यहां पर मैं चाहूंगा ये प्रकट हो और ये देखें, अब बस 10 मिनट बाकी हैं। ठीक 10 मिनट बाद निर्मला सीतारमन की प्रेस कॉन्फ्रेंस शुरू होगी और इसके अटैचमेंट में एक और ब्रेकिंग है, वो भी हम आपको दिखाना चाहेंगे। 10 मिनट बाद वित्त मंत्री निर्मला सीतारमन की प्रेस कॉन्फ्रेंस शुरू होनी चाहिए। मैं चाहूंगा वो 20 लाख करोड़ पार्ट 2 में किसानों को मिलेगी राहत, ये है। और जो मेरे पास जानकारी आ रही है उसमें है कि वित्त मंत्री किसान सम्मान निधि योजना की राशि में बढ़ोतरी का ऐलान कर सकती हैं।
ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଦେଶର ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଏହି ଅକ୍ଟୋବର ପ୍ରଥମ ସପ୍ତାହରେ 12ତମ କିସ୍ତିର 2000 ଟଙ୍କା ଆସିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣ ଯଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଧିକାରୀ, ଆପଣ ଯଦି ପିଏମ୍ କିଷାନ ଟଙ୍କା ପାଉଛନ୍ତି, ଆପଣଙ୍କ ପାଇଁ ଆସିଯାଇଛି ଖୁସି ଖବର। ସେଥିପାଇଁ ଅଫିସିଆଲ ୱେବସାଇଟ୍ରେ ନୂତନ ଲିଷ୍ଟ ମଧ୍ୟ ଜାରି ରହିଛି। ଆପଣମାନେ ଚାହିଁଲେ ବେନିଫିସିଆରୀ ଲିଷ୍ଟରେ କ୍ଲିକ୍ କରି ଆପଣମାନେ ନୂତନ ଲିଷ୍ଟକୁ ଚେକ୍ କରିପାରିବେ। ନେକ୍ସଟ ଯଦି ଦେଖିବା, ନେକ୍ସଟରେ ଆପଣଙ୍କ ନିଜ ନିଜ ଷ୍ଟେଟ୍କୁ ସିଲେକ୍ଟ କରିବେ। ଯେହେତୁ ଆମେ ଓଡ଼ିଶାରେ ବିଲଙ୍ଗ କରୁଛେ, ନିହାତି ଭାବରେ ଆପଣମାନେ ଓଡ଼ିଶାକୁ ସିଲେକ୍ଟ କରିନେବେ। ନେକ୍ସଟ ନିଜ ନିଜ ଡିଷ୍ଟ୍ରିକ୍ଟକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ନିଜ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ନିଜ ସବ୍ ଡିଷ୍ଟ୍ରିକ୍ଟକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ନିଜ ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ନିଜ ନିଜ ବ୍ଲକକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ନିଜ ନିଜ ବ୍ଲକକୁ ସିଲେକ୍ଟ କରିସାରିଲା ପରେ ନିଜ ନିଜ ଗାଁକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ ନିଜ ଗାଁକୁ ସିଲେକ୍ଟ କରିଦେଉଛନ୍ତି, ନେକ୍ସଟରେ ଗେଟ୍ ରିପୋର୍ଟରେ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ ଗେଟ୍ ରିପୋର୍ଟରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ ଏ ଜାଗାରେ ନୂତନ ଲିଷ୍ଟଟି ଆସିଯିବ। ତ ଫ୍ରେଣ୍ଡସ୍, ଏହି ଲିଷ୍ଟରେ ଯଦି ଆପଣଙ୍କ ନାଁ ରହିଛି, ନିହାତି ଭାବରେ ଆପଣଙ୍କୁ ଏହି ସେପ୍ଟେମ୍ବରର ପ୍ରଥମ ସପ୍ତାହରେ ହିଁ ମିଳିବାକୁ ଯାଉଛି 12ତମ କିସ୍ତିର 2000 ଟଙ୍କା। ଧନ୍ୟବାଦ।